ଯେଉଁ ପଇସା ପାଇଁ ସୁଧା ମନ ଭିତରେ ଥିଲା, ମୋ ସ୍ୱାମୀଙ୍କର ପକେଟ୍ ଟିକେ ଟାଇଟ୍, ମୁଁ ଯେତେବେଳେ ଯାହା ଖର୍ଚ୍ଚ କରିବାକୁ କହିଲେ ମନା କରନ୍ତି। ଆଜି ଆନିଭର୍ସରୀରେ ସାମାନ୍ୟ ଗୋଟିଏ ସୁନାର ମୁଦିଟିଏ ଦେଇଛନ୍ତି, ଗୋଟେ ଭଲ ହାରଟିଏ ଦେଇପାରିଲେନି। ମନ ଭିତରେ ଆସିଛି, କ୍ରୋଧରେ ଯାଇକି ଟିଭି ଲଗାଇ ଦେଇଛନ୍ତି। ଟିଭିରେ ଦେଖିଦେଲେ ଆତଙ୍କୀ ହାମଲାରେ ସ୍ୱାମୀ ଯାହାର ମରିଯାଇଛନ୍ତି, ସେ ସ୍ତ୍ରୀ ଲୋକମାନେ ପଳେଇ ଆସିଛନ୍ତି। ଯେଉଁମାନେ ଯାଇଛନ୍ତି ସାମ୍ବାଦିକ, ତାଙ୍କ ସାମ୍ନାରେ ଆସିକିରି କୋହଭରାରେ କହୁଛନ୍ତି, ମୋ ଜୀବନରେ ସବୁ ସରିଗଲା। ତାଙ୍କର ମୁଣ୍ଡ ପିଟିବା, କୋହଭରା, ଛାତିରେ ଛାତି, ଏ ଦୁଃଖକୁ ଦେଖି ସୁଧା ନିଜକୁ ଭାବିନେଲା, ଯଦି ମୁଁ ଏଇ ସ୍ଥିତିରେ ଥାଆନ୍ତି, ମୋ ପାଖରୁ ଗୋଟିଏ କ୍ଷଣରେ ଯଦି ମୋହନ ଦୂରେଇ ଯିବେ, ମୁଁ ବଞ୍ଚିପାରିବି ତ? ମୋହନକୁ ଛାଡ଼ିକିରି କ'ଣ ମୁଁ ବଞ୍ଚିପାରିବି? ଯେଉଁ ଖୁସିର ମାହୋଲକୁ ଆଜି ଆନିଭର୍ସରୀ, କେତେ ଖୁସିରେ ସ୍ୱାମୀକି ମୁଁ ପୂଜା କରିବା କଥା, ଦାମ୍ପତ୍ୟ ଜୀବନରେ ମନ ପକାଇବା କଥା, ଆମେ ଦୁଇ ଜଣ ଯେଉଁ ସଂକଳ୍ପ ନେଇଥିଲେ, କେତେବେଳେ ତୁମକୁ ରାଗଟାଗରେ କେତେ କଥା କହିଦେଉଛି। ଆଜି ଦାମ୍ପତ୍ୟ ଜୀବନର ଗୋଟାଏ ଆନିଭର୍ସରୀରେ ମୁଁ ସଂକଳ୍ପ କରୁଛି, ଆଉ ତୁମକୁ କେବେ କ୍ରୋଧିତ ହେଇକରି କିଛି କହିବି ନାହିଁ, ତୁମକୁ ସବୁବେଳେ ଭଲ ପାଇବି। ସ୍ୱାମୀ ବି ଯେତିକି କେତେବେଳେ ରାଗିକିରି କହିଦେଇଥିବେ, ସ୍ତ୍ରୀର ଏଇ କଥା ଶୁଣିଲେ କହିବେ, ମୁଁ ବି ତୁମକୁ ଏଣିକି ବହୁତ ଭଲ ପାଇବି। କେତେବେଳେ ଯଦି ଅଜାଣତ ହିସାବରେ ରାଗରେ କେଉଁଠି ପଦେ କହିଦେଇଛି, ତୁ ବି ମୋତେ କ୍ଷମା କରିଦେବୁ। ଇଏ ଖୁସିର ମାହୋଲଟା ଆଉ ଟିକେ ବଢ଼ି ଯାଇଥାନ୍ତା। କିନ୍ତୁ ମୁଁ ନା ମୋ ସ୍ୱାମୀଙ୍କର ପକେଟ ଗରମକୁ ଦେଖି, ପଇସାକୁ ଦେଖି ତା ଭିତରେ ଖୁସି ତଉଲଉଥିଲି। ଯଦି ହୀରାର ବା ଡାଇମଣ୍ଡର ନେକଲେସ୍ ମିଳିବ ବା ଡାଇମଣ୍ଡ ସେଟ୍ ମିଳିଯିବ ବା ଧନ ଅଧିକ କରି ମିଳିଯିବ, ତାହେଲେ ହୁଏତ ଏଇଥିରେ ମୁଁ ଖୁସି ରହିବି। କିନ୍ତୁ ସତ ଖୁସି ଏଇଥିରେ ନଥାଏ। ସ୍ୱାମୀ ପାଖରେ କିଛି ଜିନିଷ ଥାଉ ନଥାଉ, ଯଦି ମୋ ପାଖରେ ମୋ ସ୍ୱାମୀ ଅଛି, ମୁଁ ଯଦି କେତେବେଳେ, ଦର୍ଶକ ବନ୍ଧୁ, ସତ ହେଉଛି, ଯେତେ ଦୁଃଖରେ ଥାଆନ୍ତୁ, ଦୁଇଟି ଆତ୍ମା ପରମାତ୍ମା ତାଙ୍କୁ ଏକ କରିଥାନ୍ତି, ପତି ପତ୍ନୀ ହେଇଥାନ୍ତି। କହିଲେ ଦୁଃଖରେ ସିଏ, ସୁଖରେ ସିଏ। ଆଉ ପାରିଲେନି, ସହିପାରିଲେନି, ଧଡ଼ିକିନି ସେଇ ଟିଭିଟାକୁ ବନ୍ଦ କରିଦେଲେ। ସାଙ୍ଗେ ସାଙ୍ଗେ ମୋବାଇଲ ଫୋନରେ ପତିଦେବଙ୍କୁ କଲ୍ କଲେ, ଦେଖ ତୁମେ ଯେଉଁଠି ବି ଯେମିତି ଥାଅ, ମୋ ମନ କହୁଛି ତୁମେ ଟିକେ ଆଜି ଘରକୁ ଆସ। କହିଲେ, ଆରେ ଅଫିସ୍ ଛୁଟି ହେଲେ ମୁଁ ଘରକୁ ଯିବି। ନା, ଅଫିସରେ ଗୋଟେ ଅର୍ଜେଣ୍ଟ କହିକିରି ଟିକେ ଆସି ଘରକୁ ଯାଅ। ଫୋନ୍ କରିଦେଇ ସାଙ୍ଗେ ସାଙ୍ଗେ ଯେଉଁ ଫୁଲ ଗଛକୁ ନେଉଥିଲେ ଫୋପାଡ଼ି ଦେବା ପାଇଁ ଫୁଲ କୁଣ୍ଡିଆକୁ, ସେ ଫୁଲ କୁଣ୍ଡିଆକୁ ଅନେଇ ଦେଲେ। ଆଜି ସେଇଠୁ କ'ଣ ଟିକିଏ ଆଗରୁ ଯିଏ କଣ୍ଟା ଭଳି ମୋତେ ଆଘାତ କରୁଥିଲା, ଏଇନା ତା ଭିତରୁ ପ୍ରେମ ଭଳି ସୁଗନ୍ଧ ବାହାରୁଛି। ସିଏ ବି ହସିକିରି କହୁଛି, ଆରେ ପଇସାରେ କ'ଣ ଖୁସି କିଣାଯାଏ? ଖୁସି ପରସ୍ପର ବାଣ୍ଟିଲେ ମିଳେ, ଖୁସି ପରସ୍ପର ସ୍ନେହ ମମତା ଦେଲେ ମିଳିବ। ଆଉ ଯେଉଁ କ୍ଷଣରେ ଖୁସି ଆସିବା କଥା, ସେ ଖୁସିର କ୍ଷଣରେ ଯଦି ପଇସାକୁ ଆଣିବ, ଯଦି ପଇସାରେ ତଉଲେଇବ, ତାହେଲେ ଖୁସିଟା ବି ଦୁଃଖରେ ପଳେଇବ। ସାଙ୍ଗେ ସାଙ୍ଗେ ସେ ଫୁଲ କୁଣ୍ଡିଆ ଟିକେ ଉଠେଇ ନେଇଗଲେ, ପୁଣି ନେଇ ଯେଉଁ ଜାଗାରେ ଆଣିଥିଲେ ସେଇଠି ଥୋଇଦେଲେ। ଆଉ ଯେଉଁ ମୁଦିଟିକି ଅନୁଭବ କରୁଥିଲେ, ଇଏ ମୁଦିକି ଖୋଲିକି ଫିଙ୍ଗିଦେବି ନେଇ, ନହେଲେ କାଟିଦେବି, ସେଇ ମୁଦିକି ଦେଖିଲେ ଏ ମୁଦିଟା ଚକଚକ ଦେଖାଯାଉଛି। ଇଏ ହେଉଛି ମୋ ସ୍ୱାମୀଙ୍କର ପ୍ୟାରର ନିଶାନ। ମୋ ସ୍ୱାମୀ ଦେଇଥିବା ଇଏ ସଂକେତ ମୁଁ ସାରା ଜୀବନ ରଖିବି। ଇଏ ହେଉଛି ତାଙ୍କର ମୋର ବାଦା। ଏ କଥା କହି ଖୁସିରେ ପୁରା ଗଦଗଦ ହେଇଗଲେ। ନିଜେ ଏବେ ଅନେଇଲେ କାହାକୁ? ଗୀତାକୁ। ହଇଲୋ ଗୀତା, ସତରେ ତୁ ସତ କହୁଥିଲୁ, ସ୍ୱାମୀ ପାଖରେ ପଇସା ଥାଉ ନଥାଉ, ତତେ ଯେମିତି ପାନ ଖଣ୍ଡେ ଦେଇ ଫୁଲ ଗୋଟେ ଦେଇକି ତୁ ଖୁସି ହେଇକି କେତେ ଖୁସି ହେଇଯାଇଛୁ, ମୁଁ ବି ଏବେଠାରୁ ସେମିତି ହେବି। ପଇସାରେ ଆଉ ଖୁସିକି ତଉଲେଇବିନି, ପରସ୍ପର ସ୍ନେହ ମମତାରେ ଖୁସି ମିଳିବ। ଦର୍ଶକ ବନ୍ଧୁ, ସତ କଥା ହେଉଛି, ପଇସା ଦେଇ କେବେ ଖୁସି କିଣାଯାଏନି। ଆଉ ସହଜେ ଦାମ୍ପତ୍ୟ ଜୀବନରେ ପଇସାକୁ ନେଇ ଝଡ଼ ତିଆରି କରନ୍ତୁନି। ପଇସା ନଥାଉ, ଗଛ ମୂଳେ ଥିଲେ ବି ଦୁଇ ଜଣଙ୍କ ବୁଝାମଣା ଯଦି ଠିକ୍ ରହିବ ଆଜ୍ଞା, କୁଡ଼ିଆ ଘରେ ବି ସ୍ୱର୍ଗର ସୁଖ ଆପଣ ଅନୁଭବ କରିବେ। ଯେମିତି ରାସ୍ତା କଡ଼ରେ ଏବେ ଶୀତ ଦିନରେ ବି କେତେ ଲୋକ ପ୍ଲାଟଫର୍ମରେ ପତି ପତି ଶୋଇଛନ୍ତି, ଫିର୍ ବି ଖୁସି। ଆମେ ମହଲରେ ରହିଲେ ବି ପଇସାରେ ତଉଲେଇ ଦେଉଥିବାରୁ ଆମେ ଦୁଃଖୀ। ପଇସାରେ ଖୁସି ତଉଲାନ୍ତୁନି, ପ୍ରେମରେ ତଉଲାନ୍ତୁ।